କାମାକ୍ଷାନଗର ବିଜୁ ଜନତା ଦଳ ତରଫରୁ ନିର୍ବାଚନମଣ୍ଡଳୀ ସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଆୟୋଜିତ ଏହି ବୈଠକରେ କାମାକ୍ଷାନଗର ନିର୍ବାଚନମଣ୍ଡଳୀ ଅନ୍ତର୍ଗତ 43ଟି ପଞ୍ଚାୟତ ଏବଂ ଦୁଇଟି ଏନ୍ଏସିର କର୍ମକର୍ତ୍ତା ଯୋଗ ଦେଇଥିଲେ। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଆଗାମୀ ସମୟରେ ଦଳର କେଉଁଭଳି କାର୍ଯ୍ୟକ୍ରମ ରହିବ, ସେ ନେଇ ଆଲୋଚନା ହୋଇଥିଲା। ବିଜୁ ଜନତା ଦଳ ସବୁବେଳେ ରାଜ୍ୟର ସାଧାରଣ ଲୋକମାନଙ୍କ ପାଇଁ କାମ କରିଆସୁଛି। ସରକାରରେ ଥିବାବେଳେ ରାଜ୍ୟର ଯେଉଁଭଳି ଭାବରେ ଉନ୍ନତି କରାଯିବା ସହିତ ତୃଣମୂଳ ସ୍ତରରେ ସାଧାରଣ ଲୋକମାନଙ୍କ ପାଇଁ କାମ କରାଯାଉଥିଲା, ତାହା ଏବେ ବିରୋଧୀ ଦଳ ଭାବେ କାମ କରିବା ପାଇଁ ଆଲୋଚନା କରାଯାଇଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର ସଂଗଠନ ଦୃଢ଼ ଥିବାବେଳେ ଦଳ ପାଖରେ ଏବେ ଦୁଇଟି ଏନ୍ଏସି ଏବଂ ଦୁଇଟି ବ୍ଲକ ଦଖଲରେ ଅଛି। ତେଣୁ ସମସ୍ତେ ଏକ ହୋଇ ଦଳୀୟ ସଂଗଠନକୁ ମଜବୁତ କରିବା ସହିତ ଗାଁ ଗହଳିରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କିପରି ସାଧାରଣ ଲୋକ ନ୍ୟାୟ ପାଇବେ, ସେ ନେଇ କାମ କରିବା ପାଇଁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପ୍ରକାଶ କରିଛନ୍ତି। ବିଜେପି ସରକାର 100 ଦିନ ମଧ୍ୟରେ କେବଳ ରଙ୍ଗ ପରିବର୍ତ୍ତନ ଏବଂ ପୂର୍ବ ସରକାରଙ୍କ ଯୋଜନା କପି ପେଷ୍ଟ କରୁଥିବା ଯୋଗୁଁ ସାରା ରାଜ୍ୟରେ ଏହା ବିରୋଧରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ସମସ୍ତେ ଏକ ହୋଇ ଆଗାମୀ ଦିନରେ ବିଜେପି ସରକାର ବିରୋଧରେ ସାଧାରଣ ଲୋକମାନଙ୍କୁ ସଚେତନ କରାଇବା ସହିତ ସଂଗଠନକୁ ଦୃଢ଼ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ଭୁବନ ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ ସାହୁ, କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଦୁଇ ଏନ୍ଏସି ଏବଂ ବ୍ଲକର ଉପାଧ୍ୟକ୍ଷ, ବିଭିନ୍ନ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ଯୁବ ବିଜେଡି, ଛାତ୍ର ବିଜେଡି ଏବଂ ମହିଳା ବିଜେଡିର କର୍ମକର୍ତ୍ତାଙ୍କ ସହିତ ବହୁ ଦଳୀୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଆଗାମୀ ସମୟରେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଦଳ ତରଫରୁ ଯୋଉ ପଦଯାତ୍ରା ସାଧାରଣ ସଭା ଏଥିରେ କ'ଣ ରହିଛି ମୁଖ୍ୟ ଆଭିମୁଖ୍ୟ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ଏଥିରେ ଆଗାମୀ ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପଦଯାତ୍ରା ଏବଂ ଆଗାମୀ ଯେଉଁ ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସେଇ ପରିପ୍ରେକ୍ଷୀରେ ଆଜି ଏହି ସାଧାରଣ ସଭା ଅନୁଷ୍ଠିତ ହେଉଥିଲା। ଆମେ ପଞ୍ଚାୟତ ଏବଂ ୱାର୍ଡ଼ରେ କିଭଳି ଦଳ ମଜବୁତ ହେବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଯେଉଁମାନେ କରୁଛନ୍ତି ସରକାରୀ ଦଳ, ତାଙ୍କୁ ପ୍ରତିବାଦ କରିବା ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ତାକୁ ବିଜୁ ଜନତା ଦଳ ସମସ୍ତ କେମିତି ନିର୍ବାଚିତ ପ୍ରତିନିଧି ରହିବେ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗାନ୍ଧୀ ଜୟନ୍ତୀ ଠାରୁ କ'ଣ ପ୍ଲାନିଂ ରଖାଯାଇଛି?
ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଠାରୁ ପ୍ରତ୍ୟେକ ଦୁଇ ଗୋଟି ଏନ୍ଏସି ଏବଂ ତିନି ଗୋଟି ବ୍ଲକର ଅଞ୍ଚଳକୁ ନେଇ ବିଭିନ୍ନ ପ୍ରକାର ଆମ ନେତା ଯିବେ ମଧ୍ୟ, ସମସ୍ତ ନିର୍ବାଚିତ ପ୍ରତିନିଧି ସାମିଲ ହେବେ, କର୍ମକର୍ତ୍ତା ସାମିଲ ହେବେ। ପ୍ରତ୍ୟେକ ୱାର୍ଡ଼ ଏବଂ ପ୍ରତ୍ୟେକ ସହର ମଧ୍ୟ ସେଥିରେ ପଦଯାତ୍ରା କାର୍ଯ୍ୟକ୍ରମ ହେବ।
ଦଳ ତରଫରୁ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ହେଇଥିଲା। ଏଥିରେ 43ଟି ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତରୁ 5 ଜଣ ଲେଖାଏଁ କର୍ମୀ, ସରପଞ୍ଚ, ସମିତି ସଭ୍ୟମାନେ ସମସ୍ତେ ଯୋଗ ଦେଇଥିଲେ। ଦୁଇଟାଙ୍କ ବ୍ଲକ, କାମାକ୍ଷାନଗର ଭୁବନ ବ୍ଲକ ଆଉ ଢେଙ୍କାନାଳ ସଦର ବ୍ଲକ, ସେହିପରି ଆମର ଏନ୍ଏସି, ବ୍ଲକ ଏନ୍ଏସି କାମାକ୍ଷାନଗର ସମସ୍ତ ମୁଖ୍ୟ କର୍ମୀମାନେ ଯୋଗ ଦେଇଥିଲେ। କାମାକ୍ଷାନଗର ବ୍ଲକର ଚେୟାରମ୍ୟାନ୍, କାମାକ୍ଷାନଗର ଚେୟାରମ୍ୟାନ୍, କାମାକ୍ଷାନଗର ବ୍ଲକ ସଭାପତି, ଏନ୍ଏସି ସଭାପତି, ଭୁବନ ବ୍ଲକର ଚେୟାରମ୍ୟାନ୍, ସଭାପତି ସମସ୍ତେ ଯୋଗ ଦେଇଥିଲେ। ଏବଂ ଆଜି ଆଲୋଚନା ହେଲା, ସମସ୍ତଙ୍କର ମତ ହେଲା ଯେ ପାର୍ଟିକି ଆମେ ଯେଉଁଭଳି ପୂର୍ବରୁ ଲୋକଙ୍କ ସେବା କରୁଥିଲା, ଆମେ ସେଇ କାର୍ଯ୍ୟକ୍ରମ କରାଯିବ। ପାର୍ଟି ପ୍ରତି ଲୋକଙ୍କର ଯେଉଁ ବିଶ୍ୱାସ ରହିଛି, ଆମକୁ ଅନେକ ମାକ୍ସିମମ୍ ଭୋଟ ମଧ୍ୟ ଦେଇଛନ୍ତି, ଲୋକ ଭୋଟ ଦେଇଛନ୍ତି, ଆମକୁ 5 ଥର ନିର୍ବାଚିତ ଦଳ କରିଛନ୍ତି। ଏ ଦଳ ଲୋକଙ୍କ ପାଖରେ ଅଙ୍ଗୀକାରବଦ୍ଧ। ଏ ରାଜ୍ୟର ବିକାଶ ପାଇଁ, ସାଧାରଣ ଲୋକର ବିକାଶ ପାଇଁ, କାମାକ୍ଷାନଗର ବିକାଶ ପାଇଁ ଏ ଦଳ ପୂର୍ବ ଭଳି କାର୍ଯ୍ୟକ୍ରମ କରିବ। ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏ ଦଳକୁ ମଜବୁତ କରାଯିବ ଏବଂ ଏ ରାଜ୍ୟ ଯିଏ ଓଡ଼ିଶାର ବିକାଶ କରିବା ପାଇଁ ଯାହା ଦଳକୁ ତିଆରି କରାଯାଇଥିଲା, ସେ ଦଳ ଏଇଭଳି ଭାବରେ ଓଡ଼ିଶାର ବିକାଶ ହେବ, ଓଡ଼ିଶା ଲୋକ ଭଲରେ ରହିବେ, ସେଇଥିପାଇଁ କାର୍ଯ୍ୟ କରିବା ପାଇଁ ଆଜି ସଂକଳ୍ପବଦ୍ଧ ହେଲା ଏବଂ ସମସ୍ତେ ଏକଜୁଟ ହେଇକରି କାର୍ଯ୍ୟ କରିବେ। ଆଜି ସେମାନେ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ନିର୍ବାଚନ ସରିଲା ପରେ ଆଜି ପ୍ରଥମରୁ କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ବିଜୁ ଜନତା ଦଳର ଯେଉଁ କର୍ମୀ ସମ୍ମିଳନୀ ଆଜି କରାଯାଇଛି, ଏହାର ଆଭିମୁଖ୍ୟ କ'ଣ ଥିଲା ଆଉ କ'ଣ ଯୋଜନା ରହିଛି? ତୃଣମୂଳ ସ୍ତରରୁ କେମିତି ବିଜୁ ଜନତା ଦଳ ପୁଣି ଫେରିବ?
ଜୟ ଜଗନ୍ନାଥ। ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ ସାଂଗଠନିକ ବୈଠକ ହୋଇଥିଲା ବିଜୁ ଜନତା ଦଳ ତରଫରୁ। ଏଥିରେ ମୁଖ୍ୟ ଅତିଥି ଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ବିଜୁ ଜନତା ଦଳ ହେଉଛି ଲୋକମାନଙ୍କର ଦଳ, ଇଏ ହେଉଛି ସେବା କରିବାର ଦଳ। ଆଜି ସେ ବିପକ୍ଷ ଦଳରେ ବସିଛି, ସେମିତି ସେବା କରୁଥାଉ ଏବଂ ଏଇ ବାର୍ତ୍ତା ଦିଆଯାଇଥିଲା, ବିଶେଷ କରି ଲୋକମାନଙ୍କୁ ସେବା କରିବା ପାଇଁ ବାର୍ତ୍ତା ଦିଆଯାଇଥିଲା ଏବଂ ଲୋକମାନଙ୍କ ପାଇଁ ଏ ଦଳ ଗଠିତ। ଯେମିତି ଶାସନରେ ଥାଇ ସେବା କରୁଥିଲେ ଲୋକମାନଙ୍କର, ସେମିତି ସେବା କରିଥାନ୍ତି ବୋଲି ବାର୍ତ୍ତା ଦିଆଯାଇଥିଲା।
ଆଗକୁ କ'ଣ ଯୋଜନା ରହିଛି?
ଆଗକୁ ଯୋଜନା ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ନିଶ୍ଚିନ୍ତ କହିବ ଆଗକୁ ଯୋଜନା କ'ଣ ହେଉଛି ଏବଂ ମୁଁ ଭାବୁଛି ବୋଧେ ଯୋଜନା ବହୁତ ଆଗକୁ ବହୁତ ଭଲ ହେବ।
ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।